ପୁରୀ ବାଲି ହରଚଣ୍ଡୀ ପୀଠରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତନାଘନା। ବ୍ରହ୍ମଗିରି ପୋଲିସ ୩ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଏ ଘଟଣାରେ ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସ୍ଥାନୀୟ ଚଣ୍ଡୀପୁର ଗାଁର ୩ ଜଣ ଯୁବକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ବାଲି ହରଚଣ୍ଡୀ ଏକ ପର୍ଯ୍ୟଟନସ୍ଥଳୀ। ଏଠାକୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବୁଲିବାକୁ ଆସୁଥିବା ବେଳେ ନିକଟରେ ଥିବା ସମୁଦ୍ର ବେଳାଭୂମିକୁ ମଧ୍ୟ ବୁଲିବାକୁ ଯାଇଥାନ୍ତି। ଗତ ଶୁକ୍ରବାର ଜଣେ ଯୁବକ ସହ ଯୁବତୀ ବାଲି ହରଚଣ୍ଡୀ ବୁଲିବାକୁ ଆସିଥିବା ବେଳେ ସ୍ଥାନୀୟ ଚଣ୍ଡୀପୁଟ ଗାଁର ୪ ଜଣ ଯୁବକ ସେମାନଙ୍କର ଫଟୋ ଉଠାଇଥିଲେ। ପରେ ଯୁବତୀଙ୍କୁ ବ୍ଲାକମେଲ କରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ମାମଲାରେ ପୋଲିସ ମାଷ୍ଟର ମାଇଣ୍ଡକୁ ଖୋଜୁଛି। ପୁରୀ ବାଲି ହରଚଣ୍ଡୀ ପୀଠରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତନାଘନା ଜୋର ଧରିଛି। ବ୍ରହ୍ମଗିରି ପୋଲିସ ୩ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯାହା ଏସପିଙ୍କର ସୂଚନା ଯେ ୩ ଜଣଙ୍କୁ ଅଟକ ରଖାଯାଇଛି ଏବଂ ରାତି ତମାମ ପଚରା ଉଚରା ଚାଲିଛି। କିନ୍ତୁ ଅଭିଯୋଗ ହୋଇଛି ୨ ଜଣଙ୍କ ନାମରେ, ଥାନାରେ ମାମଲା ରୁଜୁ କରାଯାଇଛି ୨ ଜଣଙ୍କ ନାମରେ, କିନ୍ତୁ ୩ ଜଣଙ୍କୁ ଅଟକ ରଖାଯାଇଛି। ଅର୍ଥାତ ତଦନ୍ତର ଅଧିକ ସନ୍ଧାନ ମିଳିଥିବାରୁ ତଦନ୍ତ କରି ୩ ଜଣଙ୍କୁ ଅଟକ ରଖାଯାଇଛି। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ହେଉଛି, ବଡ ଆଧ୍ୟାତ୍ମିକ ଭାବନା ଧରି ମା ହରଚଣ୍ଡୀଙ୍କ ପୀଠକୁ ଯାଇଥିବା ଭକ୍ତମାନେ ଏବଂ ସେଠାରେ ରଖିଥିବା ଯୋଉ ଗାଡି ପାର୍କିଂରେ ଯୋଉ ଯୁବକମାନେ ପାର୍କିଂରେ ସେମାନେ ତାଙ୍କର ଟେଣ୍ଡର ନେଇଛନ୍ତି ଏବଂ ଗାଡି ପାର୍କିଂ କରାଉଛନ୍ତି, ସେଇ ଯୁବକମାନଙ୍କର ସମ୍ପୃକ୍ତି ବୋଲି ପୋଲିସ ଆଂଶିକ ସୂଚନା ରଖିଛି। ଏବଂ ସେଇ ଯୁବକମାନଙ୍କ ମଧ୍ୟରୁ ଏ ୩ ଜଣ ଯୁବକ, ଯୋଉମାନେ କି ଏଇ ଯୋଉ ଯୁବକ ଯୁବତୀ ହରଚଣ୍ଡୀ ମା ହରଚଣ୍ଡୀକୁ ଦର୍ଶନ କରି ସମୁଦ୍ର କୂଳ ମୁଖେ ଯାଉଥିଲେ, ମାନେ ତାଙ୍କର ପିଛା କରି ତାଙ୍କର ଭିଜୁଆଲ ଉତ୍ତୋଳନ କରି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବ୍ଲାକମେଲ କରିଥିଲେ, ଆମେ ବାହାରେ ପ୍ରକଟ କରିଦେବୁ, ତମେ ୨ ଜଣ ଏଠି ବୁଲୁଛ। ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କିଛି ଆମକୁ ପଇସା ଦିଅ। ପଇସା ଦେଲା ପରେ ମଧ୍ୟ ମନ ସନ୍ତୁଷ୍ଟ ହେଲା ନାହିଁ, ପୁଣି ପୁନର୍ବାର ଯୁବତୀକୁ ଏଇଭଳି ଭାବରେ ସେମାନେ ଯୋଉ ବଳାତ୍କାର କରିଥିଲେ, ଯାହାକି ତାର ଭିଡିଓ ଉତ୍ତୋଳନ ମଧ୍ୟ କରିଥିଲେ।
ତେବେ ଚିତ୍ତରଞ୍ଜନ, ଇଏ ଯେଉଁ ସ୍ଥାନ ଆମେ ଜାଣିଛେ ପର୍ଯ୍ୟଟନ ସ୍ଥଳୀ, ସବୁବେଳେ ଲୋକ ଗହଳି ରହିଥାଏ, କିନ୍ତୁ କେଉଁ ସ୍ଥାନ ଯେଉଁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ନଥିଲା କି ଲୋକ ଗହଳି ନଥିଲେ, ଯେଉଁ ସ୍ଥାନକୁ ସେମାନେ ବାଛିଛନ୍ତି, ଏଭଳି ଅଘଟଣ ଘଟାଇଛନ୍ତି ଏବଂ ବାରମ୍ବାର ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସର ପଦକ୍ଷେପ ବର୍ତ୍ତମାନ କ'ଣ? ୩ ଜଣଙ୍କୁ ଅଟକ ରଖିଛି, କିନ୍ତୁ କୁହାଯାଉଛି ମାଷ୍ଟର ମାଇଣ୍ଡ ଯିଏ ସିଏ ଏପର୍ଯ୍ୟନ୍ତ ପୋଲିସ ହାତକୁ ଆସିନାହିଁ।
ନାଇଁ, ଦେଖନ୍ତୁ, ଗତକାଲି ପୂର୍ବତନ ମନ୍ତ୍ରୀ ବା ବିଧାୟକ ସଞ୍ଜୟ ଦାସବର୍ମା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ଗୋଟିଏ କଥା କହିଲେ ଯେ ନାରୀ ବର୍ତ୍ତମାନ ଅସୁରକ୍ଷିତ ବୋଲି ଗୋଟିଏ କଥା କହିଲେ ଏବଂ ତା ପୂର୍ବରୁ କିନ୍ତୁ ପୋଲିସ ପ୍ରଶାସନ ସେ ତାଙ୍କର ଉଦ୍ୟମରେ ୩ ଜଣଙ୍କୁ ଅଟକ ରଖିଛନ୍ତି। ପ୍ରଥମେ ୨ ଜଣ, ତାପରେ ଜଣଙ୍କୁ ଅଟକ ରଖିଛନ୍ତି। କିନ୍ତୁ ଗୋଟିଏ କଥା ଆମେ ସ୍ପଷ୍ଟ କରିବା ଯେ ଏଭଳି ସମ୍ବେଦନଶୀଳ ଘଟଣା, ପୁରୀ ଭଳି ସ୍ଥାନ ଏକ ଆଧ୍ୟାତ୍ମିକ କ୍ଷେତ୍ର ଏବଂ ପୁରୀ ଠାରୁ ମାତ୍ର ହରଚଣ୍ଡୀ ହଉଛି ୨୦ କିଲୋମିଟର ଦୂରତା ଏବଂ ତା ଭିତରେ ଚାରି ଚାରୋଟି ଥାନା ଏବଂ ନିଶ୍ଚିତ କହିବାକୁ ଗଲେ ଇଏ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ପୋଲିସ ଆଗାମୀ ସମୟରେ, କାରଣ ଆଜି ପୁରୀ ଆରକ୍ଷୀ ଅଧୀକ୍ଷକ ଅର୍ଥାତ ପୁରୀ ଏସପି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ୩ ଜଣ ଅଟକକୁ କଣ ବର୍ତ୍ତମାନ ତାଙ୍କର ଜେରାରୁ ବାହାରିଛି ରାତି ତମାମରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ କି ଜେଲ ପଠାଯିବ କି ତାଙ୍କ ଭିତରୁ କାହାକୁ ଛଡାଯିବ, ଏ ବିଷୟ ଉପରେ ସେ ପୁଙ୍ଖାନୁପୁଙ୍ଖ ତଥ୍ୟ ରଖିବେ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।